ତ ହେଲୋ, ହାଏ, ନମସ୍କାର, ମୁଁ ନିଥିନ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଅଛନ୍ତି। ଆଉ ଆପଣମାନେ ବି ଜଣାନ୍ତୁ କମେଣ୍ଟ ମାଧ୍ୟମରେ କି ଆପଣମାନେ ସମସ୍ତେ କେମିତି ଅଛନ୍ତି। ତ ଆଜି ଆମେ ଦେଖିବା ମୋ ଟ୍ରାଭେଲର ଭାଇଙ୍କ ଭିଡ଼ିଓ, ଆଉ ସେ କ'ଣ ଦେଖାଉଛନ୍ତି, ଆମେ ତାକୁ ମନ ଦେଇ ଦେଖିବା ଆଉ ଏନ୍ଜୟ କରିବା। ତ ଚାଲନ୍ତୁ ଭିଡ଼ିଓଟିକୁ ଡେରି ନକରି ଦେଖିବା। ଯଦି ଆପଣ ତାଙ୍କର ଚ୍ୟାନେଲ୍ ନାଁ ଜାଣିବାକୁ ଚାହୁଁଛନ୍ତି, ତ ବାରମ୍ବାର ମୁଁ କହୁଛି, ଭାଇଙ୍କର ଚ୍ୟାନେଲ୍ ନାଁ ହେଉଛି ମୋ ଟ୍ରାଭେଲର। ଆପଣ ସେଇ ନାଁକୁ ସର୍ଚ୍ଚ କରିବି ଦେଖିପାରିବେ। ତ ଚାଲନ୍ତୁ ଡେରି ନକରି ଦେଖିବା।
ଭାଇ, ଏମିତି କିଛି ଶ୍ରୀଲଙ୍କାର ସିଟିର ବ୍ୟାକ୍ ସାଇଡ୍ରେ ଭ୍ୟୁ ଅଛି, ଦେଖିପାରୁଥିବେ। ପଛପଟେ ଦେଖୁଥିବେ ଚନ୍ଦ୍ରମା ଦେଖାଯାଉଛନ୍ତି ଆଉ ତାରା ମାନେ ତଳେ ଯେମିତି ସେଇଭଳିଆ ଲାଗୁଛି। ଫାର୍ଷ୍ଟ ଟାଇମ୍ ଏତେ ଉପରକୁ ଆସିଛୁ।
ମତେ ତ ଭଲ ଲାଗୁଛି।
ହାଁ?
ତତେ ହିଁ ଭଲ ଲାଗୁଥିବ କି ନାହିଁ ତୁ
ମୁଁ ଭାଇ, ମୁଁ ଆଜି ଯାଏଁ ବହୁତ ସାରା ଦେଶ ବୁଲିଛି, ବଟ୍ ଏଇନା ଯୋଉ ଦେଶରେ ଅଛି, ସବୁଠୁ ପ୍ରଥମେ ଆମ ଘରେ ଧର କୋଉ ଦେଶ ବିଷୟରେ କହିଥିଲେ, ସେଇ ଦେଶ ହେଉଛି ଏଇଟା, ରାବଣର ରାଜ୍ୟ ମାନେ ଲଙ୍କା। ଆଉ ମୁଁ ଏଇନା ଅଛି ଶ୍ରୀଲଙ୍କାରେ। ତ ନମସ୍କାର ଭାଇ ଓ ଭଉଣୀମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଲବ ଆଶା। ଆମକୁ ତ ଛୁଆବେଳୁ ଶ୍ରୀଲଙ୍କା ବିଷୟରେ, ଲଙ୍କା ବିଷୟରେ, ରାବଣ ବିଷୟରେ ଆଉ ରାମାୟଣ ବିଷୟରେ ବହୁତ ସାରା କାହାଣୀ ଶୁଣା ହେଇଛି, ବଟ୍ ଆମେ ରିଏଲରେ ଆଜି ସେଇ କାହାଣୀରେ ଯେଉଁ ଜିନିଷ ସବୁ ଆମକୁ ଶୁଣା ହେଇଥିଲା, ଆମେ ଦେଖିବା ପାଇଁ ଆଜିଠୁ ଆରମ୍ଭ କରିବା। ପ୍ରଥମେ ତ ଏଇନା ମୁଁ କଲମ୍ବୋରେ ଅଛି। ଏଇଟା ହେଉଛି କଲମ୍ବୋର ଲୋଟସ୍ ଟାୱାର। ଆଜି ଆମେ ଲୋଟସ୍ ଟାୱାର ଉପରକୁ ଯିବା। ଏଇଟା ଆପଣଙ୍କୁ ଛୋଟ ଲାଗୁଥିବ, ବଟ୍ ଏଇଟା ବହୁତ ହାଇଟ୍ରେ ଅଛି। ତ ଉପରକୁ ଯାଇକି ଦେଖିବା ଆଉ ପୁରା ସିଟି ବୁଲିବା। ଚାଲନ୍ତୁ ଆଜି ଭିଡ଼ିଓକୁ ଆରମ୍ଭ କରିବା, ଶ୍ରୀଲଙ୍କାର ପ୍ରଥମ ଏପିସୋଡ। ପ୍ରଥମେ ତ ଆମେ ଖାଇବା ପାଇଁ ଆସିଛୁ। ତ ଏଇଠି ଗୋଟେ ଗୋଲ୍ଡେନ୍ କ୍ୟାଫେ ବୋଲି ଅଛି, ଯେଉଁଟାକି ବହୁତ ଭଲ ଭେଜିଟେରିଆନ୍ ରେଷ୍ଟୁରାଣ୍ଟ ଅଛି। ତ ଏଇଠି ଟିକେ ଖାଇଦେବା, ତାପରେ ଦେଖି। ଏଇଠି ଦେଖିପାରୁଥିବେ ଇଟିଲି, ବରା, ଉପମା ସବୁ ବିକ୍ରି ହେଉଛି। ଆଉ ଏଇଠି କିଛି ସୁଇଟ୍ସ ଆଇଟମ୍ ଅଛି, ତ ମିଠା ବି ଖାଇକି ଦେଖିବା। ତ ଫାଇନାଲି ୟାର ଖାଇବା ପଳେଇ ଆସିଛି। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ସଜା ହେଇଛି। ତ ସେଇଥିପାଇଁ ଆମେ 5 କିଲୋମିଟର ଡିଷ୍ଟାନ୍ସରେ ରହୁଛୁ, ବଟ୍ ଏଇଠିକି ତାକୁ ନେଇକି ଆସିଲି, କାହିଁକିନା ଆମେ ଏଇଠି ଆସିକି ଅଲରେଡ଼ି କେତେ ଦିନ ହେଇଗଲାଣି, 3 ଦିନ ହେଇଯିବ ଆଜି। ତ ସେ ପରଫେକ୍ଟ ଖାଇବା ଖାଇନୁ, ଭାତ ଡାଲି ସେସବୁ ଖାଇବା। ତ ସେଥିପାଇଁ ଏଇଠିକି ଆସିଲେ ଏଇଠି ଆଗେ ଖାଇଦେବୁ। ତ କେତେ ଟଙ୍କା କ'ଣ ହେଉଛି କହିଦେବି ଆପଣଙ୍କୁ।
ଏଇ ତ ଲୁଣ ଟିକେ ଅଧିକା ପକେଇ ଦେଉଥିବ, ଟେଷ୍ଟ ଭଲ ଅଛି। ଭାତଟା ମୋତେ ପସନ୍ଦ ହେଲା।
ଆଚାର କିଛି ଦରକାର ହିଁ ନାହିଁ, କିନ୍ତୁ ଟେଷ୍ଟି ଅଛି। ଆଚାର କିଛି ଆଣିକି କିଛି ଫାଇଦା ନାହିଁ।
ଏଇନା ଆମ ହୋଟେଲର ଟପ୍ରେ ଅଛି, ଟେରେସ୍ରେ। ତ ଏଇଠୁ ପୁରା ସିଟିର ଭ୍ୟୁ ଆସୁଛି। ଆପଣଙ୍କୁ ଧର ଦେଖେଇବି, ଏଇଠି ଦେଖିପାରୁଥିବେ। ଏଇଠିକି ଆମେ ଯିବା। ଏଇଠି ଯେଉଁ ଲୋଟସ୍ ଟାୱାର ଦେଖାଯାଉଛି, ଯେଉଁଟାକି ଲୋଟସ୍ ଯେମିତିକି ପଦ୍ମ ଫୁଲ ଟାଇପ୍ର ପୁରା ବିଲ୍ଡିଂଟା ହେଇଛି, ଟାୱାରଟା ହେଇଛି। ରାତିରେ ବି ବହୁତ ସୁନ୍ଦର ଦେଖା ହୁଏ ଏଇଟା। ଆଉ ଆରାଉଣ୍ଡ ଧର ଦେଖିବେ, ଏଇଠୁ ହିଁ ବଡ଼ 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 ସିଟି ଯେତେ ଅଛି, ଯେଉଁ ଘର ଅଛି ଦେଖାଯିବ। ଆଉ ଏଇଠି ସିଟି ମଝିରେ ହିଁ ଛୋଟ ଘର ଗୁଡ଼ା ବି ଆପଣଙ୍କୁ ଦେଖାଯିବ। ଦେଖିପାରୁଥିବେ, ଏଗୁଡ଼ା ସବୁ ଛୋଟ ଛୋଟ ଘର ଗୁଡ଼ାକ। ଆଉ ଆରାଉଣ୍ଡ ଏପଟେ ବି କିଛି ଛୋଟ ଛୋଟ ଘର ଅଛି। ତ ବେଶୀ ବଡ଼ ବିଲ୍ଡିଂ ଏଠି ନାହିଁ, ବଟ୍ ଏଇଟା ହିଁ ସବୁଠୁ ତାଙ୍କର ବିଜନେସ୍ କ୍ୟାପିଟାଲ ବି କୁହାଯାଏ ୟା ବିଜନେସ୍ ହବ୍ ଯେଉଁଟାକୁ କୁହାଯାଏ ଏଇ ଏରିଆଟା। ବଟ୍ ଆମେ ସେଇଠିକି ଯିବା। ବଟ୍ ବହୁତ ସୁନ୍ଦର ଦେଖାଯାଉଛି। ଆଉ ଏପଟେ ବି ପ୍ରେସିଡେଣ୍ଟର ଆଉ ପ୍ରାଇମ୍ ମିନିଷ୍ଟରର ଘର ଅଛି, ଯଦି ଆପଣଙ୍କୁ ଦେଖିବେ। ଆଉ ସ୍ପେଶାଲି ମୁଁ ରାତିରେ ବହୁତ 3-4 ଘଣ୍ଟା ଏଇ ମୋର ବାଲକୋନି ଉପରେ ବସେ ମୁଁ, କାହିଁକିନା ବହୁତ ଭଲ ଲାଗେ। ଆଉ ଖରା ବହୁତ ଟାଣ ଖରା ହେଉଛି ଏଠି, ବହୁତ ଟାଣ, ମାନେ ସିରିୟସଲି କ'ଣ କହିବି। ତ ଏପଟେ ଧର ମୁଁ ଦେଖେଇବି, ଏପଟେ ବି ଏମିତି କିଛି ରୋଡ଼ ଅଛି, ଏପଟେ ବି ଏମିତି କିଛି ରୋଡ଼ ଅଛି ଆରାଉଣ୍ଡ। ଆଉ ଏଇ ଯେଉଁଟା ଦିୱାର ଦେଖୁଛନ୍ତି, ତା ସେପଟଟା ହେଉଛି ପ୍ରାଇମ୍ ମିନିଷ୍ଟରଙ୍କ ଘର, ତା ସେପଟେ ସେଇ ଦୂରରେ ଅଛି ପ୍ରେସିଡେଣ୍ଟଙ୍କ ଘର, ଯେଉଁଠିକି ଆକ୍ଚୁଆଲି ଆପଣ ଦେଖିଥିବେ କି 2021ରେ ଯେତେବେଳେ ଏଠି ପଲିଟିକାଲି ଆଉ ଫାଇନାନ୍ସିଆଲି କ୍ରାଇସିସ୍ ଯାଉଥିଲା, ସେଇ ଟାଇମ୍ରେ ସେଠି ଲୋକ ପଶିକି ଯେଉଁ ପ୍ରେସିଡେଣ୍ଟଙ୍କ ଘରେ ସୁଇମିଂ ପୁଲରେ ଲୋକ ଗାଧଉଥିଲେ। ତ କ୍ରାଇସିସ୍ ବିଷୟରେ ବି, କ୍ରାଇସିସ୍ର କେତେ ଇଫେକ୍ଟ ପଡ଼ିଛି ଏଠି ନାହିଁ, ସେ ପଡ଼ିଥିଲା ଟାଇମ୍ରେ ତ 2021-22ରେ ବହୁତ ସାରା ପ୍ରୋବ୍ଲେମ୍। କ'ଣ କ'ଣ ଏଠି ସିଚୁଏସନ୍ ଅଛି, କ'ଣ ନାହିଁ, ସେଇଟା ବି ଦେଖିବା। 21 ନା 22, 21 ଲାଷ୍ଟ ୟା 22 ଆଡ଼ିକି ହେଇଥିଲା, ମୋର ମନେ ପଡ଼ୁନି ଠିକ୍ ସେ କ୍ରାଇସିସ୍। ତ ତାପରଠୁ ଇକୋନୋମିକାଲି ବହୁତ ହି ଅନଷ୍ଟେବଲ୍ ଥିଲା ଶ୍ରୀଲଙ୍କା। କିନ୍ତୁ ଏବେ ଦେଖିବା କ'ଣ ଏଇନା ସ୍ଥିତି କ'ଣ ଅଛି। ଆଜି ଆମେ ବେସିକାଲି ବଡ଼ ବଡ଼ ଯେତେ ଏଇଠି ଏରିଆ ଅଛି, ବଡ଼ ବଡ଼ ବିଲ୍ଡିଂ ଅଛି, ଭଲ ଭଲ ଯେଉଁ ଡେଭଲପ୍ଡ ଏରିଆକୁ ବୁଲିବା। କାଲିକି ଆମେ ଅନଡେଭଲପ୍ଡ ଏରିଆ, ଲୋକାଲ୍ ଏରିଆ ଆଉ ଲୋକାଲ୍ ଫୁଡ଼୍ ମାର୍କେଟ, ପରିବା ମାର୍କେଟ ଆଉ ଖାଇବା ପିଇବା ଏକ୍ସପେନ୍ସିଭ୍ ଆଉ କେତେ କ'ଣ ଏକ୍ସପେନ୍ସିଭ୍ ପଡ଼ୁଛି ସେଗୁଡ଼ା ବି ଦେଖିବା, କି ଗୋଟେ ନର୍ମାଲ୍ ଲୋକ ଏଠି ଯେଉଁମାନେ ରହୁଛନ୍ତି ତାଙ୍କ ଉପରେ ସେମାନେ କେତେ ଟଙ୍କା ଦେଇକି ଏଠି ଲାଇଫ୍କୁ ବଞ୍ଚୁଛନ୍ତି। ତ ସ୍କାଏ ବହୁତ କ୍ଲିୟର୍ ଅଛି। ସେପଟେ ଆକ୍ଚୁଆଲି ଏଇଠୁ ଦୂରକୁ ଧର ଯିବେ, ସେପଟେ ସମୁଦ୍ର ଅଛି, ପୁରା ପୁରା ସମୁଦ୍ର ମସ୍ତ ଯାଇଛି। ତ ମର୍ଣ୍ଣିଂରେ ଆମେ ଖାଇତେ ଯାଇଥିଲୁ, ଯାହାର କଷ୍ଟ ଥିଲା ଅଲମୋଷ୍ଟ। ଖାଇବା ବହୁତ ବଢ଼ିଆ ଥିଲା, କିନ୍ତୁ ଏଠି ଟିକେ ମୋତେ ଖରାପ ଲାଗେ କ'ଣ, ଏଠି ଲୁଣ ଅଧିକା ଖାଆନ୍ତି। ଶ୍ରୀଲଙ୍କାରେ ଆପଣ ଦେଖିବେ ଲୁଣ ଆଉ ଲଙ୍କା ଅଧିକା ଖାଆନ୍ତି। ଲଙ୍କା ଚଳିବ, ଲଙ୍କା ରାଗ ଆମେ ବି ଖାଉ, କିନ୍ତୁ ଲୁଣ ଏତେ ପକାଇ ଦିଅନ୍ତି କି ମୁଣ୍ଡ ଖରାପ ହେଇଯାଏ। ତ ଆମେ ସକାଳେ ଖାଇତେ ଯାଇଥିଲୁ, ତାର କଷ୍ଟ ପଡ଼ିଥିଲା ଅଲମୋଷ୍ଟ, ଏଠି ଯେଉଁ ପଇସା ଆପଣଙ୍କୁ ଦେଖେଇଥିଲି ଲାଷ୍ଟ ଟାଇମ୍, ଶ୍ରୀଲଙ୍କାନ ରୁପି କୁହାଯାଏ ଏଠି, ଶ୍ରୀଲଙ୍କାନ ରୁପି, RSC ସେମାନେ ଲେଖନ୍ତି। ତ ଶ୍ରୀଲଙ୍କାନ ରୁପି ହେଉଛି 820 ସମଥିଙ୍ଗ ରୁପି ଥିଲା, ଖାଇବା ପଡ଼ିଥିଲା। ତ ତାର ଇଣ୍ଡିଆନ୍ କଷ୍ଟ ଧର କହିବି ତାହେଲେ, ଇଣ୍ଡିଆରେ ଇଣ୍ଡିଆ ପଇସା ଧର କହିବି, ଇଣ୍ଡିଆ ପଇସାରେ ତାହେଲେ ଅଲମୋଷ୍ଟ 200-250 ଟଙ୍କା, 200-250 ଟଙ୍କା ଭିତରେ ପଡ଼ିଥିଲା। କାହିଁକିନା ଗୋଟେ ଇଣ୍ଡିଆନ୍ ଟଙ୍କାଟେ ଇଣ୍ଡିଆରୁ ଆଣିଲେ ଏଠି ଆକ୍ଚୁଆଲି 3 ଟଙ୍କା କେତେ ଗୋଟେ ହେଉଛି, 50-60 ପଇସା ପାଖାପାଖି। ତ ପାଖାପାଖି 4 ଟଙ୍କା ଧର। ଆଉ ତ ଏଇନା ଆମେ ଗୋଟେ ଗଳିରେ ଚାଲି ଚାଲିକା ଯାଉଛୁ ଶ୍ରୀଲଙ୍କାର ଯେଉଁ ଗାଁ, ଗାଁ ତ ନୁହଁ, ସିଟି ଭିତରେ ଯେଉଁ ଘର ଅଛି କଲୋନିସ୍ ଟାଇପ୍ର, ତା ଗଳିରେ। ଆଉ ବହୁତ ଫାଙ୍କା ଫାଙ୍କା ଲାଗୁଛି। ମେସିନ୍ଟା ଅଛି। ତ କାଲି ଇଏ ମୋତେ ଦେଖିକି କହୁଛି ଏଇଟା ATMଟା, କିନ୍ତୁ ଏଇଟା ATM ଭଳିଆ ଦେଖାହେଉଛି। ଆପଣ ପଇସା ୟା ଭିତରେ ପୂରେଇ ପାରିବେ, କ'ଣ ସବୁ ଇଏ ରିସିପ୍ଟ ବାହାରିବ। କିନ୍ତୁ ୟା ଦେହରେ ଯେତେ ସାରା ଆପଣଙ୍କର ବିଲ୍ ଅଛି, mobile bill, electric bill, Uber bill ଆଉ ଏୟାରଟେଲ୍ ଯେତେ ସାରା ସିମ୍ କାର୍ଡ଼, ସପିଂ ବିଲ୍ ଆଉ ମେଡ଼ିକାଲ ବିଲ୍, ସବୁ କିଛି ଆପଣ ଏଇଥିରୁ ପେ କରିପାରିବେ। ଏଇ ମେସିନ୍ ଥ୍ରୁରେ ପେ ଏନି ବିଲ୍, ସବୁ ବିଲ୍ ଏଇଠୁ ପେ କରିପାରିବେ ଆପଣ। ଯେମିତି ଆମେ ନର୍ମାଲି ଇଲେକ୍ଟ୍ରିକ୍ ବିଲ୍ ପେ କରିବା ପାଇଁ ଯାଉ ଆମେ ଇଲେକ୍ଟ୍ରିକ୍ ଅଫିସ୍, ବଟ୍ ସେମିତି ନାହିଁ, ଆପଣ ଏଇଠି ଆସିକି ସବୁ ପେ କରିବେ। ୟାଙ୍କର ଯେଉଁ ପୁରୁଣା କ୍ୟାପିଟାଲ ସିଟି ଥିଲା ସେଇଟା ହେଉଛି ଅନୁରାଧାପୁରା। ଆଉ ତାପରେ କଲମ୍ବୋ ହେଇଥିଲା, ଆଉ ଏଇନା ଅଛି ଜୟବର୍ଦ୍ଧନପୁରା। ତ ୟାଙ୍କର ଜୟବର୍ଦ୍ଧନପୁରା ଆଉ ଯେଉଁ କଲମ୍ବୋ ଦୁଇଟା ଯାକ ଅଛି। ୟାଙ୍କର ଦୁଇଟା କ୍ୟାପିଟାଲ, ଗୋଟେ ବିଜନେସ୍ କ୍ୟାପିଟାଲ, ଧର ଫାଇନାନ୍ସିଆଲ କଥା କହିବେ, ଆଉ ଗୋଟେ ହେଉଛି ସେ ଯେଉଁଟା ଆର କ୍ୟାପିଟାଲ। ତ ଦୁଇଟା କ୍ୟାପିଟାଲ ଏଇ ଦେଶର ଅଛି। ଆଉ ସବୁଠୁ ବଡ଼ ସହର ଯଦି ଶ୍ରୀଲଙ୍କାର କହିବେ, ସେଇଟା ହେଉଛି ଏଇଟା କ'ଣ ମାନେ କଲମ୍ବୋ। କଲମ୍ବୋ ତାଙ୍କର ବଡ଼ ସିଟି ଆଉ ବିଜନେସ୍ କ୍ୟାପିଟାଲ ବି କହିପାରିବେ। ତ ପୁରା କଣ୍ଟ୍ରିରେ କେତେ 20 ମିଲିୟନ, ମାନେ 2 କୋଟିରୁ ଟିକେ ଅଧିକା ଲୋକ ରୁହନ୍ତି, 22 ମିଲିୟନ ପାଖାପାଖି ଲୋକ ରୁହନ୍ତି। ମାନେ ଓଡ଼ିଶାରୁ ଅଧା। ଓଡ଼ିଶାରେ 4 କୋଟି ନା 4 କୋଟିରୁ ବେଶୀ ଅଛନ୍ତି, କିନ୍ତୁ ଏଠି 2 କୋଟି ଏତେ। କିନ୍ତୁ ସାଇଜ୍ରେ କେତେ ବଡ଼ ମୁଁ ଜାଣିନି, ଓଡ଼ିଶାରେ ତ ଛୋଟ ହିଁ ଲାଗେ ମୋତେ ଶ୍ରୀଲଙ୍କାଟା। ତ ଡେଭଲପ୍ ତ ଧୀରେ ଧୀରେ ହେଉଛି, ପ୍ଲସ୍ ରିସେଣ୍ଟଲି କ୍ରାଇସିସ୍ ଯାଇଛି। ଆଉ ଏଠି ବି ଇଂରାଜୀ ମାନେ ଶାସନ କରିଥିଲେ, ତ ବହୁତ ସାରା ବିଲ୍ଡିଂ ଆପଣଙ୍କୁ ଏମିତି ଦେଖିତେ ମିଳିବ କି ସେଇଟା ପୁରା ଇଂରାଜ ଟାଇମ୍ର ରହିଛି। ଯେମିତିକି କୋଲକାତାରେ ବହୁତ ସାରା ଘର ଗୁଡ଼ା ବ୍ରିଟିଶ ଟାଇମ୍ର ଘର ଭଳିଆ ଦେଖାଯିବ। ତ ଏଠି ବି ଆକ୍ଚୁଆଲି ଇଂରାଜୀ ମାନେ ଶାସନ କରିଥିଲେ, ରହିଥିଲେ। ତ ତାଙ୍କର ବହୁତ ସାରା ତାଙ୍କର ଯେଉଁ କଲଚରକୁ, ତାଙ୍କ ଘରକୁ ଏଠି ଛାଡ଼ିକି ଯାଇଛନ୍ତି। ଆଉ ଏଠି ବେସିକାଲି ଚର୍ଚ୍ଚ ବି ଯେମିତି ଏଇନା ଆପଣ ଦେଖିନେବେ, ଏଇଠି ଗୋଟେ ଚର୍ଚ୍ଚ ଅଛି। ତ ଏଇଟା ଗୋଟେ ଚର୍ଚ୍ଚଟା, ଆଉ ତାରି ଠିକ୍ ପଛପଟେ ଆପଣଙ୍କୁ ଧର ଦେଖେଇବି, ସେଇଠି ଗୋଟେ ମସଜିଦ୍ ଅଛି। ତ ଏଠି ବେସିକାଲି ଯେଉଁ ଲୋକ ଅଛନ୍ତି ଏଠି ବୁଦ୍ଧିଷ୍ଟ ଧର୍ମକୁ ମାନନ୍ତି, ବୁଦ୍ଧିଷ୍ଟ ଧର୍ମ ଆଉ ଶ୍ରୀଲଙ୍କାନ ହିନ୍ଦୁସ୍ ଅଛନ୍ତି। 60%, 70% ବୁଦ୍ଧିଷ୍ଟ ଧର୍ମକୁ ମାନିବା ଲୋକ ଅଛନ୍ତି। ତାପରେ ଆଉ ବାକି ଯେଉଁ ରହିଲେ ସେମାନେ ହେଲେ ଶ୍ରୀଲଙ୍କାନ ହିନ୍ଦୁସ୍ ହେଲେ, ଯେଉଁମାନେ ଆମ ଭଳିଆ ହିନ୍ଦୁ ଏଠି ଯେଉଁ ଇଣ୍ଡିଆରେ ଯେମିତି ସେଇଭଳିଆ। ତାପରେ ରହିଲେ ମୁସଲିମ ଆଉ ଖ୍ରୀଷ୍ଟିଆନ, ଆଉ କିଛି ଅଲଗା ଧର୍ମର ଲୋକ ବି ରହୁଛନ୍ତି। ତ ସେମିତି ଅଛି। ଆଉ ୟାଙ୍କର ଲାଙ୍ଗୁଏଜ୍ ବି ମାନେ ଇଂଲିଶ ତ ସମସ୍ତେ ଏଠି ସମସ୍ତେ ହିଁ ପାଠ ପଢ଼ିଥାନ୍ତି, ସମସ୍ତେ ଇଂଲିଶରେ କଥା କୁହନ୍ତି। ମାନେ ଅଟୋ ଡ୍ରାଇଭର କତିରୁ ନେଇକି, ଅଟୋ ଡ୍ରାଇଭର ଖାଇତେ ଯେଉଁଠି ଯିବେ ଆପଣ, ବୁଢ଼ା ବୁଢ଼ା ଲୋକ ଗୁଡ଼ାକ, ମାନେ ନନ୍ ଏଜୁକେଟେଡ଼ ଲୋକ, 90% ଲୋକ ଏଠି ପାଠ ପଢ଼ିବା ଲୋକ ଥାଆନ୍ତି। ତ ସମସ୍ତେ ତୁମକୁ ରେସପେକ୍ଟ ଦିଅନ୍ତି ଆଉ କଥା ବି କୁହନ୍ତି, ତ ସେଥିପାଇଁ। ଆଉ କିନ୍ତୁ ଲାଙ୍ଗୁଏଜ୍ ବି ଏଠି ଆକ୍ଚୁଆଲି ତାମିଲ ବି ଚାଲେ। ତାପରେ ରହିଲା ୟାଙ୍କର କ'ଣ ଗୋଟେ, ମୁଁ ପଚାରିକି କହିବି ଆପଣଙ୍କୁ। ଆଉ ଗୋଟେ ତାଙ୍କର ଯେଉଁ ଲୋକାଲିଟି ଯେଉଁ ମାନେ କ'ଣ ଶ୍ରୀଲଙ୍କାନ ଯେଉଁ ଲାଙ୍ଗୁଏଜ୍ ଅଛି ତାର ନାଁଟା, ଆଉ ଗୋଟେ ଇଂଲିଶ ସେଟା ବି କୁହନ୍ତି। ତ ସେମିତି ଅଛି।